କୋଇଲି ଅହଙ୍କାର କାମ କ୍ରୋଧ ମାନ ବେଳହୁ କହୁଛି ତେଣୁ ଭଜ ନାମ ବ୍ରହ୍ମ ଲୋ କୋଇଲି।
ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ମହାପ୍ରଭୁ ଯଶୋବନ୍ତ ଗୋସ୍ୱାମୀଙ୍କର କୋଇଲି ମାଳିକା ଆପଣମାନଙ୍କୁ ଏ ଦିନହୀନ ବାଦଲ ମିଶ୍ର ଅନନ୍ତ କୋଟି ବାର ପ୍ରଣାମ ଜଣାଇ ଆଜି ଯଶୋବନ୍ତଙ୍କର କୋଇଲି ମାଳିକାର ଚତୁର୍ଦ୍ଦଶ ସୋପାନକୁ ଆମେ ଟିକେ ଯିବା। କ'ଣ ଆଜ୍ଞା କହିବି, ମହାପୁରୁଷଙ୍କ କଥା, ମହାପୁରୁଷଙ୍କ ଗାଥା, ମହାପୁରୁଷଙ୍କର ସବୁ ହିତ ଉପଦେଶ ବାଣୀ। ମହାପୁରୁଷ କୌଣସି ଜାଗାରେ ଆପଣମାନଙ୍କୁ ଭୟଭୀତ କରିବା ପାଇଁ କହିନାହାନ୍ତି। କେବଳ ଏ ମାନବ ସମାଜ ଶତପଥରେ ଚଳିବା ପାଇଁ କିଛି ଦିଗ୍ଦର୍ଶନ ଦେଇଛନ୍ତି ମହାପୁରୁଷମାନେ। ଆଜି ଆମେ ସେ ଦିଗ୍ଦର୍ଶନକୁ କିଛି ଆମେ ବୁଝିପାରୁନାହୁଁ। ଯଦି ଆମେ ବୁଝିପାରନ୍ତେ ତେବେ ବିଶ୍ୱ ସମାଜର କିଛି ବହୁତ ଗୁଡ଼ିଏ ମଙ୍ଗଳ ହୁଅନ୍ତା, ଆମ ରାଷ୍ଟ୍ରର କିଛି ମଙ୍ଗଳ ହୁଅନ୍ତା, ଆମ ଦେଶର କିଛି ମଙ୍ଗଳ ହୁଅନ୍ତା, ଆମ ଗୃହର ମଧ୍ୟ କିଛି ମଙ୍ଗଳ ହୁଅନ୍ତା, ଆମ ପରିବାରର ମଧ୍ୟ କିଛି ମଙ୍ଗଳ ହୁଅନ୍ତା। ତେଣୁ ମହାପୁରୁଷଙ୍କର ଏଭଳି ଭାବରେ କଥା ଆଜ୍ଞା କହିଛନ୍ତି, ଆମେମାନେ ତାକୁ ସମସ୍ତେ ବୁଝିପାରୁନାହୁଁ। କାହିଁକି ନା ବହୁତ ଜାଗାରେ ମହାପୁରୁଷ ତାଙ୍କର ଅଙ୍କ ଜ୍ଞାନ ଭିତରକୁ ନେଇକି ଯାଇଛନ୍ତି। ଯେଉଁ ଅଙ୍କ କଥା ମୁଁ ଆଗରୁ ମଧ୍ୟ ଅନେକ ଜାଗାରେ କହିଛି, ଗୋଟିଏ ରାଜ ଅଙ୍କ, ଗୋଟିଏ ଦେବ ଅଙ୍କ, ଗୋଟିଏ ସାଧୁ ଅଙ୍କ, ଆଉ ଗୋଟେ ଦେବୀ ଅଙ୍କ। ଇଏ ଚାରୋଟି ଯାକ ଅଙ୍କର ଯେଉଁଦିନ ସମ୍ମିଶ୍ରଣ ହେବ, ମିଶି ପାରିବ, ତେବେ ଆମେ ଜାଣିବା ସମ୍ପୂର୍ଣ୍ଣ ସିଦ୍ଧାନ୍ତ ମର୍ମ। ଯେଉଁ ପର୍ଯ୍ୟନ୍ତ ଆମେ ଚାରୋଟି ଯାକ ଅଙ୍କର ଜ୍ଞାନ ଆମର ନ ହୋଇଛି, ଆମକୁ ପ୍ରାପ୍ତ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ କୌଣସି କଥାକୁ ଠିକ୍ ଭାବରେ ଜାଣିପାରିବା ନାହିଁ। କାହିଁକି ନା ଆମ ଓଡ଼ିଶାର ଅନେକ ଗୁଡ଼ିଏ ସାଧୁ ବୈଷ୍ଣବ କଥାକାରମାନେ ମାଳିକାକୁ ଭିନ୍ନ ଭିନ୍ନ ମତବାଦରେ ନେଉଛନ୍ତି। ଯେଉଁଗୁଡ଼ିକ ଭିନ୍ନ ଭିନ୍ନ ମତବାଦରେ ନେଉଛନ୍ତି, ଠିକ୍ କଥାକୁ ମଧ୍ୟ ସେ ଆପଣମାନଙ୍କୁ କହୁନାହାନ୍ତି, ଠିକ୍ ଭାବରେ ତାକୁ ଅର୍ଥ ମଧ୍ୟ କରୁନାହାନ୍ତି। ଆପଣମାନଙ୍କ ପାଖରେ ଏ ମିଶ୍ର କ'ଣ ଆଜ୍ଞା ଅର୍ଥ କରିବ? ସମସ୍ତେ ଆଜ୍ଞା କହିଛନ୍ତି, ମହାପୁରୁଷ ଗୋଟେ ଭଲ କଥା କହିଲେ। ଦେଖନ୍ତୁ ଆଜ୍ଞା, ମୁଁ ଅନେକ ଗୁଡ଼ିଏ କଥା ମଧ୍ୟ ଆପଣମାନଙ୍କୁ କହିଛି, ଆଜି ମଧ୍ୟ ସେଇ କଥାକୁ ମଧ୍ୟ ଆଜି ଯିବା। ଯେତେବେଳେ ପଣ୍ଡିତେ ମୋର ଜ୍ଞାନୀ ଜିଜ୍ଞାସୁ ବୁଦ୍ଧିଜୀବୀ ମାନେ ସମସ୍ତେ ଲକ୍ଷ୍ୟ କରିବେ, କେଡ଼େ କେଡ଼େ ସୁନ୍ଦର ସୁନ୍ଦର କଥା କହିଲେ। ଦେଖନ୍ତୁ ଲୋ କୋଇଲି ଅହଙ୍କାର କାମ କ୍ରୋଧ ଆଦି ବେଳହୁ କହୁଛି ତେଣୁ କଲା ବେଳହୁ କହୁଛି ତେଣୁ ଏ ସବୁବେଳ ପାଇଁ ଅହଙ୍କାର କାମ କ୍ରୋଧ ଆଦିକି ସବୁ ଛାଡ଼ନ୍ତୁ। ଯଦି ମନୁଷ୍ୟ ଶରୀରରେ ଆଜ୍ଞା ମୁଖ୍ୟ ହେଉଛି ଅହଙ୍କାର, ଯଦି ଆମେ ଅହଙ୍କାର କରିବା, ଅହଙ୍କାର ସୃଷ୍ଟି କରି ହେବ ଆମ ଶରୀରରେ, ତେଣୁ ସଦାସର୍ବଦା ବିବାଦ ସୃଷ୍ଟି ହେବ। ତେଣୁ ବିବାଦରୁ ମୁକ୍ତି ପାଇଁ ମହାପୁରୁଷ କହିଲେ ଲୋ କୋଇଲି ଅହଙ୍କାର କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଏଗୁଡ଼ିକ ସବୁ ଦୂରୀଭୂତ କରନ୍ତୁ। ଯଦି ଏ ଷଡ଼ରିପୁକୁ ଆପଣ ଦୂରୀଭୂତ କରିଦେବେ, ଏ ସମାଜ ଏ ଶରୀର ମୁକ୍ତି ପଥକୁ ଚାଲିଯିବ। ନିଶ୍ଚିନ୍ତ ଭାବରେ ଆପଣ ମୁକ୍ତି ପାଇବେ।
ତେଣୁ ଆଜି ଆମେ କ'ଣ କରୁଛେ ଆଜ୍ଞା? ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟରେ ଆମେ ସମସ୍ତେ ବୁଡ଼ିକି ରହିଛେ। ସମସ୍ତେ ଆମେ ଆଜ୍ଞା ଜୀବ ହତ୍ୟା ଭିତରେ ମାନିକି ରହିଛେ। ଜୀବ ହତ୍ୟା କହିଲେ ଜୀବେ ଦୟା ମାନବ ଧର୍ମ। ଯେତେ ଗୁଡ଼ିଏ ଜୀବ ଏ ସଂସାରରେ ଅଛନ୍ତି, ଉଡ଼ା ବୁଡ଼ା ଚଳ ଚଳ ସବୁ ଜୀବ ଉପରେ ଧର୍ମ ହେଉଛି କାହାର ନା ମାନବ ଧର୍ମ। ମାନବ ହେଉଛି ସେମାନଙ୍କର ପିତାମାତା। ଯଦି ଆମେ ଅନ୍ୟ ଜୀବମାନଙ୍କୁ ସବୁ ହିଂସା କରିବା, ଆମ ସନ୍ତାନମାନଙ୍କ ପ୍ରତି ହିଂସା କରିବା ସାଙ୍ଗରେ ସମାନ ନୁହଁ କି? ତେଣୁ ଜୀବମାନଙ୍କ ପ୍ରତି ଦୟା ଭାବ ରଖ। ତେଣୁ ଏଇ କଥାକୁ ନେଇ ମହାପୁରୁଷ ଯଶବନ୍ତ ଗୋସ୍ୱାମୀ କହନ୍ତି, ଲୋ କୋଇଲି ଅହଙ୍କାର କାମ କ୍ରୋଧ ମାନ ବେଳହୁ କହୁଛି, ତେଣୁ ଭଜ ନାମ ବ୍ରହ୍ମ ଲୋ କୋଇଲି। ଅହଙ୍କାର କାମ କ୍ରୋଧ ମାନ। ମହାପୁରୁଷ ଯଶବନ୍ତ ଗୋସ୍ୱାମୀ କହନ୍ତି, ଲୋ କୋଇଲି, ଇଏ ଶରୀରରେ ଅହଙ୍କାର କାମ କ୍ରୋଧ ଯେତେବେଳେ ଜାଗ୍ରତ ହବ, ଏ ଜୀବଟି ବାପା ଧ୍ୱଂସ ହୋଇଯିବ ରେ। ତେଣୁ ମୁଁ ବେଳକୁ କହୁଛି, ନାମ ବ୍ରହ୍ମକୁ ଆଶ୍ରା କର, ନାମ ବ୍ରହ୍ମକୁ ଆଶ୍ରା କର, ନାମ ବ୍ରହ୍ମକୁ ଆଶ୍ରା କର। ଯେବେ ନାମ ବ୍ରହ୍ମକୁ ଆଶ୍ରା କରିବ, ନିଶ୍ଚିନ୍ତ ଭାବରେ ଜୀବ ମୁକ୍ତି ଲାଭ କରିବ। ଆଉ ପଦକୁ ଯିବା ଆଜ୍ଞା। କହିଲା ଲୋ କୋଇଲି, ଖାଲା ଲୋ କୋଇଲି, କଳିଯୁଗ ଯୁଗାନ୍ତ ସମୟ ହେଲା ବେଳକୁ ନା ଦେଖିବୁ ବାପ ପୁଅ ଭିତରେ ସମ୍ପର୍କ ରହିବ ନାହିଁ, ଶ୍ୱଶୁର ବୋହୂ ଭିତରେ ମଧ୍ୟ କିଛି ରହିବ ନାହିଁ ଭେଦଭାବ, ମା ପୁଅ ଭିତରେ ମଧ୍ୟ ରହିବ ନାହିଁ ଭେଦଭାବ, ଭାଇ ଭାଇ ଭିତରେ ମଧ୍ୟ ହେବ ନାହିଁ ସମସ୍ତ ଭେଦଭାବ। ସବୁ ଜାଗାରେ ଆଜ୍ଞା କଳି ପଶିଯିବ ନା। କଳି ରାଜୁତିରେ ଏଭଳି ଭାବରେ ସୃଷ୍ଟି ହେବ। ଆଗକୁ ଗଲେ ମଧ୍ୟ କଳି ସୋପାନ ଭିତରକୁ ଯିବା, କିନ୍ତୁ ଏବେ କେବଳ ମାଳିକା ସୋପାନ ଭିତରେ ଚାଲିଛି ଆପଣମାନଙ୍କର କୋଇଲି ମାଳିକା। କାହିଁକି ଦେଖୁନାହାନ୍ତି? ଆପଣମାନଙ୍କର ଗୋଟିଏ ପାଠ କହିଲେ ହର ଗୁଣ ଫେଡ଼ା ମିଶା, ଆଉ ସବୁ ପାଠ ଫସର ଫସା। ଯଦି ଆମେ ହରଣ ବିଦ୍ୟାକୁ ଜାଣିଥିବା, କ'ଣ ହରଣ? ଜୀବ ସାଙ୍ଗରେ ପରମର ହରଣ, ବାୟୁସୂତ୍ର ଚନ୍ଦ୍ରାୟଣ ସାଙ୍ଗରେ ସୂର୍ଯ୍ୟାୟଣର ହରଣ। ଯଦି ଆ ଭିତରୁ ଆମେ ଫେଡ଼ାଣ କରିପାରିବା, ଜୀବ ପରମକୁ ମିଶେଇ ପାରିବା, ତେବେ ସିନା ଆମେ ଗତି ମୁକ୍ତି ପାଇବା ନା। ତେଣୁ ଏତେ ସୁନ୍ଦର ସୁନ୍ଦର କଥା, କିନ୍ତୁ ଆମେ ତ ତାକୁ ଠିକ୍ ଭାବରେ ବୁଝିପାରୁନୁ କି ଠିକ୍ ଭାବରେ କହିପାରୁନୁ। ତେଣୁ ଆପଣମାନଙ୍କ ପାଖରେ ସମସ୍ତେ ଜ୍ଞାନୀ ବିବେକୀ, ସମସ୍ତେ ହେଉଛନ୍ତି ବୁଦ୍ଧିଜୀବୀ, ସମସ୍ତେ ଜିଜ୍ଞାସୁ, କିନ୍ତୁ ଆପଣମାନଙ୍କୁ କ'ଣ ଆଜ୍ଞା କହିବି? ଲୋ କୋଇଲି, ଯେତେବେଳେ ଏହାକୁ ଦେଖିବୁ, ନୀଳାଚଳ ନାଥକୁ ତୁ ସ୍ମରଣ କରିବୁ ଲୋ କୋଇଲି। ଯେତେବେଳେ ଅନ୍ୟାୟ ଅନୀତି ଗୁଡ଼ିକ ସବୁ ଯାକ ଦେଖିବୁ, ସେତେବେଳେ ନୀଳକନ୍ଦରବାସୀ ଜଗନ୍ନାଥଙ୍କୁ ଯଦି ତୁ ଏକମାତ୍ର ଏକା ଲୟରେ ସ୍ମରଣ କରିବୁ, ତେବେ ତୁ ସବୁ ଜାଣିପାରିବୁ। କାହିଁକି ନା ଜଗତର ନାଥ ପରା ସିଏ ହେଉଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ। ଆମେ ଯେବେ ବ୍ରହ୍ମ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେ ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ଟିକେ ଟିକେ କ୍ଷରିଛନ୍ତି ଆଜ୍ଞା ଏ ଜୀବ ଜଗତ।
ତେଣୁ ମହାପୁରୁଷ କହନ୍ତି, ଦେଖ ଲୋ ଦେଖ ବଉଳ, ଏ ଦେହ ବଡ଼ ଦେଉଳ, ହୃଦ ସିଂହାସନେ ବସେ ବିଜେ ଶ୍ରୀ ନୀଳ ଚକର। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ହୃଦୟ ସିଂହାସନରେ ଅଛନ୍ତି। ଯେଉଁ ହୃଦୟ ସିଂହାସନରେ ଅଛନ୍ତି, ଆପଣ ସିନା ହୃଦୟରେ ଜଗନ୍ନାଥଙ୍କୁ ବସେଇଲେ ସିଏ ବସିବେ ନା ଠିକ୍ ଭାବରେ। ଆମ ହୃଦୟରେ ଅଛନ୍ତି ବୋଲି ଆମେ ଯଦି ତାଙ୍କୁ ସାଙ୍ଗେ ଚିନ୍ତା କରିବା, ପ୍ରଭୁ ଆମ ପାଖରେ ଅଛନ୍ତି, ଆମେ ପ୍ରଭୁଙ୍କର, ପ୍ରଭୁ ମୋର, ତେଣୁ ସିନା ସବୁ ହେବ ଠିକ୍। ଆମେ ତ ପ୍ରଭୁଙ୍କୁ ଦୂରେଇ ଦେଲେ କ'ଣ ପ୍ରଭୁ ଆମକୁ ଚାହିଁବ କି? ନାହିଁ ଆଜ୍ଞା, ପ୍ରଭୁ ଚାହିଁବ ନାହିଁ। ପ୍ରଭୁ କେମିତି ଆମକୁ ଠିକ୍ ବାଟରେ ନେବ, ଠିକ୍ ବାଟରେ ଛାଡ଼ିବ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଆନ୍ତୁ। ଜଣେ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଗୁଣ୍ଡା ବଦମାସ କିଏ ଆସି ପହଞ୍ଚିବ, ଆପଣ ତା ପାଖରେ ଶରଣାପନ୍ନ ହେଇଯିବ, ଆପଣ ଉପରକୁ ସେ ଆଉ ହାତ ଉଠେଇବ ନା ଆପଣଙ୍କୁ ରାଗିକି ସେ କିଛି କହିବ? ସେ ପ୍ରଭୁଙ୍କ ପାଖରେ ଆପଣ ଶରଣାପନ୍ନ ହେଇଯାଆନ୍ତୁ। ସେ ପୁରା ପିତା, ଜଗତର ପିତା ଜଗନ୍ନାଥ ମହାପ୍ରଭୁ। ବାପ ପାଖରେ ପୁଅ ଯେବେ ଶରଣାପନ୍ନ ହୁଏ, ପୁଅକୁ କିଛି କହିପାରିବେ ନାହିଁ ଆଜ୍ଞା। ନିଶ୍ଚିନ୍ତ ଭାବରେ ପୁଅ ଉଦାର ପୁଅକୁ ରଖିବେ। ଦେଖୁନାହାନ୍ତି, କହିନାହାନ୍ତି ଆପଣଙ୍କର ସାଳବେଗ ପୁଅ ଧେନୁ ପଛେ ପଛେ ବସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ପ୍ରଭୁ ଥାନ୍ତି। ସେଇ ଭାବେ ଯଦି ଆମେ ପ୍ରକୃତ ଭକ୍ତ ହେବା, କାଳିଆକୁ ଠିକ୍ ଭାବରେ ଡାକିବା, କାଳିଆ ଆମକୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବ ନା। ତେଣୁ କାଳିଆ ପାଖରେ ସମସ୍ତେ ଶରଣାପନ୍ନ ହୁଅନ୍ତୁ, କାଳିଆ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ରକ୍ଷା କରିବ, ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବ। ଆହୁରି ଗୋଟିଏ କଥା ମଧ୍ୟ ମୁଁ କହୁଛି, ସବୁ କ୍ଷେତ୍ରରେ ମଧ୍ୟ କହି ଆସିଛି, ସମସ୍ତେ ଆଜ୍ଞା ବାପା ମା ମାନଙ୍କୁ ଟିକେ ଭକ୍ତି କରନ୍ତୁ, ବୃନ୍ଦାବତୀରେ ପାଣି ଦିଅନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ଟିକେ ସେବା କରନ୍ତୁ। ଦେଖିବେ ଆପଣଙ୍କୁ କୌଣସି ପ୍ରକାରରେ ଅସୁବିଧାରେ ଆପଣ ପଡ଼ିବେ ନାହିଁ। ଏକଥା ମହାପୁରୁଷଙ୍କର ବାଣୀ। ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ବାର୍ତ୍ତା ଆପଣମାନଙ୍କ ପାଇଁ ରଖୁଛି। କେବଳ ଆଜି କୋଇଲି ମାଳିକା ଭିତରେ ଇଏ ଆଜ୍ଞା ଆପଣମାନଙ୍କର ଚତୁର୍ଦ୍ଦଶ ସୋପାନକୁ ଚାଲିଗଲାଣି। ସିଏ ଆଜ୍ଞା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସବୁବେଳେ ପାଇଁ ତାକୁ ଦେଖିବା। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ସେ ପ୍ରଭୁଙ୍କର ହିତ ଉପଦେଶ ବାଣୀ ଆପଣମାନଙ୍କୁ ଗ୍ରହଣ କଲେ, ଆପଣମାନେ ଗ୍ରହଣ କଲେ ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଏତିକି କହି ଆପଣମାନଙ୍କ ପାଖରୁ ଇଏ ମିଶ୍ର ବିଦାୟ ନେଉଛି। ସମସ୍ତେ ଟିକେ ଇଏ ଚ୍ୟାନେଲ ଉପରେ ଟିକେ ଦୃଷ୍ଟି ରଖିଥିବେ। ଇଏ ଚ୍ୟାନେଲକୁ ସମସ୍ତେ ଟିକେ ଦୃଷ୍ଟି ରଖିବେ, ଏତିକି ଆପଣମାନଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି। ସମସ୍ତେ ଦୃଷ୍ଟି ଜ୍ଞାପନ କରିବେ। ଯେତିକି କଥା ମିଶ୍ର କହିଲା, ସେ କଥାକୁ ଟିକେ ସଦାସର୍ବଦା କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଜୀବନଟା ସଫଳ ହେଇଯିବ। ଏ ଜୀବନ ଏବଂ ଜୀବ ପରମଙ୍କ ସାଙ୍ଗରେ ଭେଟ ହେଲା ଭଳି ଆପଣଙ୍କ ଜୀବନ ସଫଳ ହେଇଯିବ। ବୋଲ ଆନନ୍ଦ କବାର ହରି।